ଆପଣମାନଙ୍କ ଭିତରୁ ଅନେକ ସମୟରେ କିଛି ଲୋକ ଆମିଷ ଖାଇଥାନ୍ତି ଏବଂ କିଛି ଲୋକ ସାଧା ଖାଇଥାନ୍ତି ବା ନିରାମିଷ ଭୋଜନ ଗ୍ରହଣ କରିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଭେଟ କରାଇବୁ, ଯିଏ ଉଭୟ ଆମିଷ ଏବଂ ନିରାମିଷ ଆମେ ସମସ୍ତେ ଖାଇଥାଉ, କିନ୍ତୁ କଞ୍ଚା ଖାଇଥାନ୍ତି। ଯେଉଁ ଦୃଶ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି, ତାହା ହେଉଛି ସେହି ବ୍ୟକ୍ତିଙ୍କର ଦୃଶ୍ୟ। ରଞ୍ଜନ କୁମାର ସାହୁ, କଟକର ଏହି ବ୍ୟକ୍ତି ଜଣକ ସବୁକିଛି କଞ୍ଚା ଖାଇଥାନ୍ତି, ଯାହାର ଦୃଶ୍ୟ ଆପଣମାନେ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି କଞ୍ଚା ପନିପରିବା ପର୍ଯ୍ୟନ୍ତ ସବୁ କିଛି ଖାଇଥାନ୍ତି କଟକର ରଞ୍ଜନ କୁମାର ସାହୁ। ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେତେବେଳେ ରଞ୍ଜନ କୁମାର ସାହୁ ନାମକ ଏହି ବ୍ୟକ୍ତି ଜଣକ ନିଆଁକୁ ନିଜ ପାଟିରେ ପୁରାଇ ଦେଉଛନ୍ତି, କଞ୍ଚା ଚିଙ୍ଗୁଡ଼ି ଖାଉଛନ୍ତି, କଞ୍ଚା ପନିପରିବା ବି ଖାଉଛନ୍ତି। ତେବେ ତାଙ୍କର ଏଭଳି କଞ୍ଚା ଜିନିଷ ଖାଇବାକୁ ନେଇ କଟକ କ'ଣ, ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ମଧ୍ୟରେ ସେ ଆମ ସହିତ ସିଧାସଳଖ ଯୋଡ଼ି ହେବେ ଏବଂ କାହିଁକି ଏଭଳି କଞ୍ଚା ଖାଦ୍ୟ ସେ ଖାଉଛନ୍ତି, କେବେଠାରୁ ଖାଉଛନ୍ତି, ଏହାଦ୍ୱାରା କ'ଣ ଲାଭ ବା ଫାଇଦା ମିଳୁଛି ତାଙ୍କୁ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ କିଛି ଏଭଳି ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ଯାହା ରଞ୍ଜନ କୁମାର ସାହୁ କଞ୍ଚା ପନିପରିବା ଖାଉଛନ୍ତି, ନିଆଁକୁ କିଭଳି ଭାବରେ ପାଟିରେ ପୁରାଉଛନ୍ତି ବା ଏଭଳି ଦୁଃସାହସିକ କାମ ସେ କରୁଛନ୍ତି, ତାର କିଛିଟା ଝଲକ ବା ଦୃଶ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି।
ଆପଣ ଡିଏସ୍ଏଲ୍ ରହିଲା ପାଣି।
କଟକର ଏହି କଞ୍ଚା ପନିପରିବା ଏବଂ ମାଛ ଖାଉଥିବା ରଞ୍ଜନ ସାହୁଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କାହିଁକି ଏଭଳି ସେ କଞ୍ଚା ପନିପରିବା, କଞ୍ଚା ମାଛ ମାଂସ ଖାଉଛନ୍ତି ଏବଂ କେବେଠୁ ଖାଉଛନ୍ତି, ତାହା ସବୁଠୁ ବଡ଼ ପ୍ରଶ୍ନ। ସେ ଦିଗରେ ଆଲୋଚନା କରିବା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ରଞ୍ଜନ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିନ୍ତୁ ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ କାହିଁକି ଏଭଳି କଞ୍ଚା ଚିଙ୍ଗୁଡ଼ି, କଞ୍ଚା ପନିପରିବା ଖାଉଛନ୍ତି?
ହଁ, ମୁଁ ଏମିତି ଗୋଟେ ନୂଆ କିଛି କରିକି ଦେଖିବା ପାଇଁ ଚାହୁଁଛି ଆଉ।
କେବଳ କେବଳ ନୂଆ
ନୂଆ କିଛି ଗୋଟେ ଦର୍ଶକ ଗୋଟେ ନୂଆ କିଛି, ଓଡ଼ିଶା ଲୋକ ଗୋଟେ।
କେବଳ କିଛି ନୂଆ କରି ଦେଖାଇବା ପାଇଁ ଆପଣ ଏଭଳି କଞ୍ଚା ପନିପରିବା, କଞ୍ଚା ମାଛ ଖାଉଛନ୍ତି?
ହଁ, ମାନେ ଯୋଉଟା ସାଧାରଣ ଲୋକଙ୍କ ପାଇଁ କଷ୍ଟ, ମୁଁ ସେଇଟା ଆଉ ଗୋଟେ ନୂଆ କିଛି କରୁଛି, ଯୋଉଟା ସମସ୍ତେ ତ କଞ୍ଚା ମାଛ ଖାଇବା, ଜଣେ ଭାଜି ଖାଇବ ମାଛ କି ପତ୍ର ପରିବା କଞ୍ଚା ଖାଇବା, ଏ ମାନେ ବିଭିନ୍ନ ପ୍ରକାର ଖାଇବା। ତା ସହିତ ମୁଁ ରେକର୍ଡ ସୃଷ୍ଟି କରିବା ପାଇଁ ବି ଚାହୁଁଛି। ଆଗାମୀ ଦିନେ କିଛି ରେକର୍ଡ କରିବି, ଏ ଦିଗରେ ମୋର ଟିକେ ପ୍ରୟାସ ଜାରି ରଖିଛି ଆଉ।
ତେବେ ଆପଣ କ'ଣ ସବୁ କଞ୍ଚା ଖାଇଥାନ୍ତି, କ'ଣ ପନିପରିବା ଖାଇଥାନ୍ତି ବା କ'ଣ ଚିଙ୍ଗୁଡ଼ି ଆର ଚିତ୍ର ଆମେ ଦେଖିପାରୁଥିଲୁ ଯେତେବେଳେ ଆପଣ କଞ୍ଚା ଚିଙ୍ଗୁଡ଼ି ବି ଖାଉଥିଲେ। ତ କ'ଣ ଆମେ କିଛିଟା ଡେମୋ ଦେଖିବା ପାଇଁ ଚାହିଁବୁ ଯେ ଆପଣ କେମିତି ଖାଆନ୍ତି ତାକୁ। ଆପଣଙ୍କୁ ଯେମିତି କଞ୍ଚା ଖାଇବା ଆଗରୁ ଆମକୁ ଭଲ ଲାଗିନଥାଏ ବା ଆମେ ତାକୁ ରାନ୍ଧିବା ପରେ ଖାଇଥାଉ, ଆପଣଙ୍କୁ କେମିତି ଲାଗେ, ତାର କିଛି ଡେମୋ ଆପଣ ଆମକୁ ଦେଖାଇ ପାରିବେ କି?
ହଁ, ଏବେ ଦେଖେଇ ହେବ ଚାହିଁଲେ। ଦେଖିବେ ତ? ଏବେ ଦେଖନ୍ତୁ, ଗୋଟେ ଚୁଙ୍ଗୁଡ଼ି ଖାଉଛି।
ତାପରେ ଆପଣ ଦେଖିପାରିବେ ଗୋଟେ ପୋଟଳ ଖାଉଛି ମୁଁ। ଏମିତି ବହୁତ ଜିନିଷ ଖାଇପାରେ। ଏଟା କଦଳୀଟେ, ମଧୁର କଦଳୀ।
ତେବେ ଶ୍ରୀଯୁକ୍ତ ସାହୁ, ଆମେ ଦେଖିପାରୁଛୁ ଆପଣ କିଭଳି ଭାବରେ କଞ୍ଚା ପନିପରିବା ଖାଉଛନ୍ତି, ଚିଙ୍ଗୁଡ଼ି ଖାଉଛନ୍ତି, କିନ୍ତୁ ଏସବୁ ଭିତରେ ଯେଉଁ କଥା ଆପଣ କହୁଛନ୍ତି କିଛି ଭିନ୍ନ କରିକି ଦେଖେଇବା ପାଇଁ ଆପଣ ଚାହୁଁଥିଲେ, ଆପଣ ଆଉ କିଛି ଉପାୟରେ ମଧ୍ୟ ଲୋକଙ୍କ ସାମ୍ନାକୁ ଆସିଥାଇ ପାରିଥାନ୍ତେ ବା ଆଉ କିଛି କାମ କରିଥାଇ ପାରିଥାନ୍ତେ, କିନ୍ତୁ କାହିଁକି ଆପଣ ଏଭଳି କଞ୍ଚା ପନିପରିବା, ମାଛ ଖାଇବାକୁ ହିଁ ପସନ୍ଦ କରୁଛନ୍ତି?
ନାଇଁ, ମୁଁ ଏବେ ବି ମୁଁ ହାସ୍ୟ ବ୍ୟଙ୍ଗ କବି। ମୋତେ ସର୍ବଗିଳା ଲକ୍ଷ୍ମୀ ଛଡ଼ା ନାଁରେ ପ୍ରାୟ ଓଡ଼ିଶାରେ କିଛି ଜାଣନ୍ତି ଲୋକ। ସର୍ବଗିଳା ମଣିଷ ଯଦି ଏବେ ଜାଣୁଛନ୍ତି, ଆଗରୁ ମୋ ନାଁ ଲକ୍ଷ୍ମୀ ଛଡ଼ା, ମୋ ଗାଁ କେନ୍ଦ୍ରାପଡ଼ା, ହାସ୍ୟ କବି ହିସାବରେ ମୋତେ ବି ଜାଣନ୍ତି। ଆଉ ତା ଦେହରେ ସର୍ବଗିଳା, ଯେହେତୁ ମୁଁ କଞ୍ଚା ମାଛ ଶୁଖୁଆ ନିଆଁ ଖାଇଦିଏ, ଯେକୌଣସି ଜାଗାରେ ମୁଁ ଗେଷ୍ଟ ପ୍ରୋଗ୍ରାମ ଯାଏ, ମୋତେ କାର୍ଡ଼ରେ ଛପେଇ ଦିଅନ୍ତି ଯେ ସର୍ବଗିଳା ଲକ୍ଷ୍ମୀ ଛଡ଼ା। ତେଣୁ ସର୍ବଗିଳା ଲକ୍ଷ୍ମୀ ଛଡ଼ା ନାଁରେ ମୁଁ ବେଶୀ ପରିଚିତ, ରଞ୍ଜନ ସାହୁ ଯେତିକି ନୁହଁ। ଯେହେତୁ ମୋ ଘର ଅକ୍ଷୟ ମହାନ୍ତିଙ୍କ ଗାଁ ବାଙ୍କିମୁଣ୍ଡାଇ, ଚାନ୍ଦଳ, କେନ୍ଦ୍ରାପଡ଼ା, ଯେହେତୁ ଅକ୍ଷୟ ମହାନ୍ତି ଯଦି ଓଡ଼ିଶାର ଜଣେ ପରିଚିତ ବ୍ୟକ୍ତି, ସେଇଭଳି ମୁଁ କିଛି ଓଡ଼ିଶାର ଗୋଟେ ନୂଆ କିଛି କରିବି ଆଉ ନୂଆ କିଛି ସୃଷ୍ଟି କରିବି। ଯେମିତି ହାସ୍ୟ ବ୍ୟଙ୍ଗ କବି କ୍ଷେତ୍ରରେ ବି ନୂଆ କିଛି ମୁଁ କରିଛି, ଆଉ ଯାହାଫଳରେ ମୁଁ ଖାଇବାରେ ବି ଏଠି ନୂଆ କିଛି କରୁଛି। ଗୀତ ଗାଇବାଠୁ ଆରମ୍ଭ କରି ମୁଁ ଭଜନ ଉପସ୍ଥାପନାଠୁ ଆରମ୍ଭ ଯେକୌଣସି ଜିନିଷ କରୁଛି, ସବୁ କିଛି ନୂଆ। ତେଣୁ ନୂଆ କିଛି ସବୁବେଳେ ମୁଁ ଚେଷ୍ଟା କରେ। ମୋର ଆପଣ ଲେଖାରେ ମୋର ବି ନୂଆ କିଛି ଥାଏ।
ତେବେ ଆପଣ ଯେମିତି କହୁଛନ୍ତି ଆପଣ ହାସ୍ୟ କବି ମଧ୍ୟ, ଆଉ ତା ସହିତ ଆପଣ ଯେତେବେଳେ ଏଇ କଞ୍ଚା ପନିପରିବା ବା ମାଛ ମାଂସ ଖାଉଛନ୍ତି, ୟାକୁ ରିଲେଟ୍ କରିକି ବା କଞ୍ଚା ପନିପରିବା ଖାଇବା ଏବଂ କବିତାକୁ କେବେ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି କି?
ନାଇଁ, ଗୋଟେ ଓଡ଼ିଶାର ଲୋକ ବ୍ୟକ୍ତି ଯେ କେତେ ଗୁଡ଼ିଏ କାମ କରିପାରେ ଆଉ କେତେ ଭୟଙ୍କର କାମ, କେତେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ କରିପାରେ, କାମ କରିପାରେ। ସମସ୍ତ କିଏ ଗୀତ ଗାଉଛି, କିଏ ଅଭିନୟ କରୁଛି, କିଏ କେଉଁ କ୍ଷେତ୍ରରେ ଗୋଟେ ଗୋଟେ କ୍ଷେତ୍ରରେ ଅଛନ୍ତି, କିନ୍ତୁ ଗୋଟେ ମଲ୍ଟି ଟ୍ୟାଲେଣ୍ଟ ପୁଣି ଏଭଳି ଗୋଟେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ ଯିଏକି କଞ୍ଚା ମାଛ ଖାଇବାଟା ସହଜ କଥା ନୁହଁ, ଶୁଖୁଆ ଖାଇବା ସହଜ କଥା ନୁହଁ। ତେଣୁ ଆମେ ଆଶ୍ଚର୍ଯ୍ୟଜନକ ଯେତିକି ଅତି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖେଇ ପାରିବୁ। ତେଣୁ ଆମେ ଭଗବାନ ଆମକୁ କଳା ଦେଇଛନ୍ତି, ଯାହା ଦେଇଛନ୍ତି ଆମେ ତାକୁ ପ୍ରତିପାଦନ କରି ଓଡ଼ିଶାର ଲୋକଙ୍କ ପାଖରେ କିଛି ନୂଆ କିଛି ଦେଖେଇବୁ। ସେଇଥିପାଇଁ ସବୁ ଦିଗରେ ମୁଁ ଦିଗଟା ନେଇଛି। କଳାକୁ ନିଶା ପେଶା କରି ଆମେ ଚଳୁଛୁ, ବଞ୍ଚିଛୁ, ଆଉ ନୂଆ କିଛି ଆଗାମୀ ଦିନେ ଆଉ କିଛି ଦେଖେଇବାର ଯୋଜନା ବି ରଖିଛୁ।
ତେବେ ଆପଣ ଆଉ କ'ଣ କ'ଣ ପନିପରିବା କଞ୍ଚା ଖାଇବା ପାଇଁ ପସନ୍ଦ କରନ୍ତି, ଆମେ ତା ବି ଦେଖିବା ପାଇଁ ଚାହିଁବୁ।
ଏବେ ତ ବିନ୍ ଛୁଇଁ ନେଉଛି ମୁଁ, ଦେଖନ୍ତୁ।
ତେବେ ଶ୍ରୀଯୁକ୍ତ ସାହୁ, ଆପଣ କେବେଠାରୁ ଏଭଳି ଢଙ୍ଗରେ କଞ୍ଚା ପନିପରିବା ଖାଇବା ଆରମ୍ଭ କଲେଣି ଏବଂ ପାଖାପାଖି କେତେ ବର୍ଷ ହେଲାଣି କି କିଛି ମାସ ହେଲାଣି, କେବେଠାରୁ ଖାଉଛନ୍ତି?
ମୁଁ ପ୍ରାୟ 15-17 ବର୍ଷ ହେଲାଣି ଖାଉଛି।
ମୁଁ ଯେତେବେଳେ ଘରେ ଖାଏ, ମୋର ବାସି ପଖାଳ ହଉ, ସଜ ପଖାଳ ହଉ, ଲୁଣ ଥାଉ ନଥାଉ, ଯେକୌଣସି ମୁଁ ଖାଇଦିଏ। ମୋର ଭାତ ଅଛି ମାନେ, ରୁଟି ଅଛି ମାନେ ଖାଇଲି, ସେମିତି ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ। ଇଏ ଭଲ ତରକାରୀଟେ ହେଲେ ଖାଇବି କି ସେମିତି ନାହିଁ। ରୁଟି ଭାତ ଅଛି ମାନେ ସବୁ ଖାଇବି, ଆଉ କ୍ୱାଣ୍ଟିଟି ଖାଏ। ଆଉ ଯାହା ଗୋଟେ ଭୋଜି ଗଲେ ଏକାଥରେ କିଲେ ପାଖାପାଖି ମଟନ୍ ଖାଇ ପଳେଇ ଆସେ, ଆଉ କୌଣସି ଜିନିଷ କିଛି ଖାଏନି, ଖାଲି କେବଳ ମଟନ୍ ଖାଇ ପଳେଇ ଆସେ। ଆଉ ସବୁବେଳେ ଖାଇବା ଉପରେ ମୋର କିଛି ଚୁଜି ନାହିଁ, ଯାହା ହେଲା ଚଳିବ, ସେମିତି କିଛି ଇଏ ନାହିଁ। ସିଝା ହେଲେ ଚଳିବ, କଞ୍ଚା ହେଲେ ଚଳିବ। ଆଉ କଞ୍ଚା ପରିବା ପତ୍ର, ଆଉ ଯେଉଁ ମୁଁ ନିଆଁ ଯେଉଁ ଇଏ ମାଛ ଖାଉଛି, ଖାଇସାରିଲା ପରେ ମୁଁ ଶେଷରେ ନିଆଁ ଖାଏ। ନିଆଁ ଏଇଥିପାଇଁ ଖାଏ ଯେ ଆପଣ ଭଜା ମାଛ କରି ଖାଉଛନ୍ତି କି ସିଝେଇକି ପରିବା ଖାଉଛନ୍ତି, ମୁଁ ନିଆଁଟା ଶେଷରେ ଖାଏ ଏବଂ ପେଟ ଭିତରେ ସେ ନିଆଁଟା ସିଝାଏ। ବର୍ତ୍ତମାନ ଆପଣ ନିଆଁ ଖାଇବାଟା ବି ଆଉ ମୁଁ ଦେଖାଉଛି। ନିଆଁ ଖାଇବାଟା ଦେଖିଲେ ଆପଣ ଦେଖିପାରୁଥିବେ।
ତେବେ ଆପଣଙ୍କ ପାଇଁ ହୁଏତ ଏହା ସହଜ ହୋଇଥାଇପାରେ, କିନ୍ତୁ ଯେଉଁ ଦର୍ଶକମାନେ ଆଜି ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାର ଆପଣଙ୍କ ସହିତ ଦେଖୁଥିବେ, ସେମାନଙ୍କୁ ହୁଏତ ଏହା ଟିକେ ବିଚଳିତ କରିପାରେ ଯେ କିଭଳି ଭାବରେ ନିଆଁକୁ ଆପଣ ପାଟିରେ ପୁରଉଛନ୍ତି ଏବଂ ତା ବି ଯେଉଁ କଞ୍ଚା ପନିପରିବା ଚିଙ୍ଗୁଡ଼ି ଆପଣ ଖାଉଛନ୍ତି ତାକୁ ସିଝେଇବା ପାଇଁ ବା ତାର ପ୍ରକ୍ରିୟା ପାଇଁ। ଆଉ କ'ଣ କ'ଣ ଆପଣ ଖାଇପାରନ୍ତି?
ଆଳୁ ଖାଉ, ଦେଖନ୍ତୁ ଆଳୁ। ଏଟା ନାଉ, ନାଉ ଦେଖନ୍ତୁ।
ତେବେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଥିଲେ ଯେ ପାଖାପାଖି 15ରୁ 17 ବର୍ଷ ହେବ ଆପଣ ଏଭଳି ଢଙ୍ଗରେ କଞ୍ଚା ପନିପରିବା ଖାଉଛନ୍ତି, କେବେ ଆପଣଙ୍କର ଦେହ ଖରାପ ହେଇନି, ଆପଣ ଅସୁସ୍ଥତା ମନେ କରିନାହାନ୍ତି?
ନାଇଁ, ମୁଁ କିଛି ଦେହ ଖରାପ ହେଇନି, କାରଣ ମୁଁ ଆମିଷ ବହୁତ କମ୍ ଖାଏ। ଯେତେବେଳେ ଶୋ ଉପରେ ଯାଏ ସବୁ ଖାଏ, ପ୍ରାୟ ଖାଏ, କଞ୍ଚା ବି ଖାଏ, ସିଝା ଖାଏ, ସବୁ ଭଜା ଖାଏ, ସବୁ ଖାଏ। କିନ୍ତୁ ମୁଁ ଗୋଟେ ଆଧ୍ୟାତ୍ମିକବାଦୀ ମଣିଷ। ମୁଁ ସବୁବେଳେ ପ୍ରତି ଶୁକ୍ରବାର ବୁଧବାର ଆଇଁଷ ଖାଏ, ଅଲଗା ଦିନ ଖାଏନି। ଶନିବାର ଅରୁଆ ଖାଏ, ରାତିରେ କିଛି ଖାଏନି। ୟା ସହିତ ମୁଁ ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ମଦ, ଚାହା କିଛି ଖାଏନି, ଆପଣ ଜାଣିନଥିବେ। ଆଉ ସେଥିପାଇଁ ସବୁବେଳେ ଆମେ ଯଦି ନୂଆ କିଛି, ଯେଉଁ ଆପଣ କହିଲେ ଏଇଟା ନୂଆ ଖାଲି ନୁହଁ, ଆପଣ ହାସ୍ୟ ବ୍ୟଙ୍ଗ କବି ଓଡ଼ିଶାରେ ବହୁତ ଅଛନ୍ତି। ମୁଁ ଯେଉଁ ମଞ୍ଚକୁ ଯାଏ, ମୋର ଲେଖାର ଗୋଟେ ଭିନ୍ନ ଧାରା ଅଛି। ଆପଣ ଯେତେବେଳେ କେତେବେଳେ ପଢ଼ିଲେ ଜାଣିବେ, ନୂଆ ନୂଆ କିଛି ସ୍ୱତନ୍ତ୍ର ଅଛି, ସ୍ୱତନ୍ତ୍ରତା ଅଛି। ସେଥିପାଇଁ ମୁଁ ସବୁକିଛି, ଜଣେ ଲୋକ କେତେ ଗୁଡ଼ିଏ କାମ କରିପାରେ, କେତେ ଆଶ୍ଚର୍ଯ୍ୟଜନକ କାମ କରିପାରେ, କେତେ ଜିନିଷ ଭଲ ଭଲ ଇଏ କାମ କରିପାରୁଛି, ଖରାପ କାମ, ସବୁ ପ୍ରକାର କାମ କରିପାରୁଛି। ସେଥିପାଇଁ ମୁଁ ଗୋଟେ ଦେଖେଇବାକୁ ଚାହେଁ ଯେ ମୁଁ ଗୀତ ଗାଇପାରେ, ଜଣେ ମିମିକ୍ରି କରିପାରେ, ଜଣେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯାତ୍ରାର ଗବେଷକ ହେଇପାରେ, ଜଣେ ଆଧ୍ୟାତ୍ମିକ ମଣିଷ ହେଇପାରେ। ଆଉ ସହିତ କଞ୍ଚା ମାଛ, ଶୁଖୁଆ, ନିଆଁ, କାଚ ସବୁ ଖାଇପାରେ। ଘରେ ଭାତ, ଖାଲି ଭାତ ଖାଇଦେବ, ଖାଲି ଲୁଣ ନଥିଲେ ଖାଇଦେବ, ପଚା ପଖାଳ ହେଲେ ଖାଇଦେବ, ବାସି ପଖାଳ ହେଲେ ଖାଇଦେବ। ଖାଦ୍ୟ ମାନେ ଖାଦ୍ୟ ଯାହା ହେଲା ଖାଇବା, ସେଥିରେ କିଛି ଦେହ ପା କିଛି ଖରାପ ଉପରେ କିଛି ନାହିଁ, ଅସୁବିଧା କିଛି ନାହିଁ। ମୁଁ ଯେଉଁ ଭୋଜିକି ଯାଏ, ମଟନ୍ ଖାଇଦିଏ, ଯେଉଁ କିଲେ ଖାଇକି ପଳେଇ ଆସେ, ଆଉ କୌଣସି ଜିନିଷ ଖାଏନି, କିଛି ପ୍ରୋବ୍ଲେମ୍ ହୁଏନି ମୋର।
ଆପଣଙ୍କ ଘର ଲୋକ କେବେ ଆପଣଙ୍କୁ ମନା କରିନାହାନ୍ତି ଯେ କାହିଁକି ଆପଣ ଏଭଳି କଞ୍ଚା ପନିପରିବା ଖାଉଛନ୍ତି, ମାଂସ କିମ୍ବା ମାଛ ଖାଉଛନ୍ତି? ଯେଉଁଭଳି ଢଙ୍ଗରେ ସାଧାରଣରେ ଆମେ ଖାଉ, ତାକୁ ରନ୍ଧା ଯାଇଥାଏ କିମ୍ବା ସିଝା ଯାଇଥାଏ ଏବଂ ତାପରେ ଆମେ ଖାଇଥାଉ, କାହିଁକି ଆପଣ ସେଭଳି ଭାବରେ ଖାଉନାହାନ୍ତି? ଆପଣଙ୍କ ଘର ଲୋକ କ'ଣ କେବେ ଆପଣଙ୍କୁ ପ୍ରଶ୍ନ କରିନାହାନ୍ତି?
ପ୍ରଶ୍ନ କରିଛନ୍ତି ସିଏ, ଯଦିଓ ପ୍ରଶ୍ନ କରିଛନ୍ତି, ଭଉଣୀ ବି ଫୋନ୍ କରିକି କହିଥିଲା ଏ ମଝିରେ ଯେ କାହିଁ ଖାଉଛ, ପଚାରୁଛନ୍ତି କି ଘରେ ବି କିଏ କହୁଛନ୍ତି ସିଏ। ମୁଁ କହିଲି ଦେଖ, ମୋତେ ଭଗବାନ ଗୋଟେ ଏଭଳି ସୃଷ୍ଟି କରିଛନ୍ତି, ମଣିଷ ସବୁ ଏମିତି ଗୋଟେ ପାଟି ଦେଇଛନ୍ତି, ମୁଁ ସବୁ ଖାଇପାରୁଛି। ଡାଲି ନଥିଲେ ଗରମ ଭାତ ଖାଇପାରୁଛି, ଆଡ଼େ ଆମର ପଖାଳ ଭାତ ଯାହା ବି ଦେଲେ ଖାଇଦେଉଛି। ଆଉ ଆପଣ ଯେକୌଣସି କଞ୍ଚା ମାଛ, ଶୁଖୁଆ ଫୁଖୁଆ ସବୁ ପୁରା ଖାଇପାରୁଛି। ଯଦି ଖାଇପାରୁଛି, ଗୋଟେ ଲୋକ ଓଡ଼ିଶା ଲୋକଙ୍କୁ ଗୋଟେ ଦେଖେଇବା, ଗୋଟେ ନୂଆ କିଛି ଆମେ ଦେଖାଉଛୁ, ଗୋଟେ ସହଜ ଉପାୟରେ ଆମେ ଯେଉଁଟା ଆପଣ ପାଇଁ ବହୁତ କଷ୍ଟ, ଏଭଳି ବ୍ୟକ୍ତି ଓଡ଼ିଶାରେ ବି ଅଛନ୍ତି ଯିଏ ଏମିତି ବି ଖାଇପାରନ୍ତି, ଏଟା ଦେଖେଇବା ସେମିତି ପାଇଁ। ତେଣୁ ଘରେ ଲୋକ କ'ଣ କହିଲେ, ଆମେ ଅବଶ୍ୟ ଟିକେ ପ୍ରତିବାଦ କରୁଛନ୍ତି, ଏତେଟା ନୁହଁ, ଅଳ୍ପ।
ତେବେ ଆଉ କ'ଣ କ'ଣ ଆପଣ ଖାଆନ୍ତି? କେବଳ ଏଇ ପନିପରିବା କିମ୍ବା ଚିଙ୍ଗୁଡ଼ି ନା ଅନ୍ୟ ପ୍ରକାର ମାଂସ ହଉ କିମ୍ବା ମାଛ ମଧ୍ୟ ଆପଣ କଞ୍ଚା ଖାଇଥାନ୍ତି?
ହଁ, ମୁଁ ବି ପତ୍ର, ସବୁ ପତ୍ର ଖାଇପାରେ, ସବୁ ପତ୍ର ଖାଏ ପାରେ। ବାଉଁଶ ପତ୍ର ହଉ, ଆମର ପିଜୁଳି ପତ୍ର ହଉ, ଆମ୍ବ ପତ୍ର ହଉ, ଚାଖୁଣ୍ଡା ପତ୍ର ହଉ, ଦେବଦାରୁ ପତ୍ର ହଉ, ପ୍ରାୟ ପତ୍ର ସବୁ ଖାଏ। ଆଉ ଖାଏନି, ବହୁତ ସ୍ପିଡ଼ ଖାଏ। ଆପଣ ମାଂସ ଖାଇ ମାନେ ବହୁତ ସ୍ପିଡ଼ରେ ଖାଇବି। ଧନ୍ୟ ଗୋଟେ ଭୋଜିକି ଯାଇଛି, ବହୁତ ସ୍ପିଡ଼ ଖାଇକି ଆସେ ଆଉ କ୍ୱାଣ୍ଟିଟି ଖାଏ। ଧରିନିଅ ମୁଁ ଗୋଟେ ଭୋଜିକି ଯାଇଛି, ଖାଇଲି, ଧର ହୋଟେଲ ଆପଣ ଡାକିଲେ ମୁଁ ଖାଇଲି, ହୋଟେଲରେ ଖାଇସାରିଲା ପରେ ମଧ୍ୟ ପୁଣି ଯଦି ଆପଣ ଗୋଟେ ମିଲ୍ ଦେବେ ଖାଇବାକୁ, ମୁଁ ତଥାପି ଖାଇଦେବି। କାରଣ ଯେତେ ଖାଇଲେ ମଧ୍ୟ ତଥାପି ଗୋଟେ ମିଲ୍ ମୋର ଫାଙ୍କା ଥାଏ, ସବୁବେଳେ ଖାଇପାରେ। ଆଉ ଗୋଟେ କଥା ଶୁଣନ୍ତୁ, ଯଦି ମୁଁ ରୁଟି ଯଦି ଖାଇଥାଏ, ଆମ ଗାଁରେ ଯେତେବେଳେ ଥିବେ, ବୋଉ ଆମର ଦିଅନ୍ତି ରୁଟି ଖାଇବାକୁ, ରୁଟି ଖାଇସାରିଲା ପରେ ପୁଣି ମୁଁ ଭାତ କଂସାଏ ପଖାଳ ମୁଁ ଖାଏ। ଆଉ ଯଦି ଖାଲି କଂସାଏ ପଖାଳ ଖାଇଲେ ଆଉ କିଛି ଖାଇବିନି।
ତେବେ ଘରେ ଖାଇବା ବେଳେ ଯେମିତି ଆପଣ କହୁଛନ୍ତି ରୁଟି ଖାଆନ୍ତି କିମ୍ବା ପଖାଳ ଖାଆନ୍ତି, ପଖାଳ ସାଙ୍ଗରେ ଏଇ କଞ୍ଚା ପନିପରିବା ଖାଆନ୍ତି, କଞ୍ଚା ଚିଙ୍ଗୁଡ଼ି ଖାଆନ୍ତି ନା ରନ୍ଧା ଖାଦ୍ୟ ବି ଖାଆନ୍ତି?
ଖାଇଛି, ରନ୍ଧା ଖାଦ୍ୟ ଖାଏ, କଞ୍ଚା ବି ଖାଏ। ରନ୍ଧାର ସ୍ୱାଦ ମୁଁ ଜାଣିପାରେ, କଞ୍ଚାର ସ୍ୱାଦ ବି ଜାଣିପାରେ। ଏମିତି ଗୋଟେ କୌଣସି ପରିବା ଦୋକାନ ଯାଇଛି, ଟମାଟରଟା ପାଟିରେ ପକେଇଦିଏ, ଗାଜରଟା ପାଟିରେ ପକେଇଦିଏ, ମଟର ଛୁଇଁ ପାଟିରେ ପକେଇଦିଏ। ବେଳେବେଳେ ଦୋକାନୀ କହିଲେ କଲରା ଖାଇପାରିବେ? ମୁଁ ହଁ ଖାଇପାରିବି, କଲରା ବି ଖାଇଛି। ଆଉ ଆପଣ ଇଏଟା ଖାଇପାରିବେ, କଞ୍ଚା ଖାଇପାରିବେ, ବନ୍ତଳ କଦଳୀ ଖାଇଛି। ଏମିତି ଖାଉ ଖାଉ ଧୀରେ ଧୀରେ ପ୍ରାକ୍ଟିସ୍ ହେଲା, ଅଭ୍ୟାସ ହେଲା, ଅଭ୍ୟାସ ଖାଇଲି, ଖାଉଛି। ଆଉ କ'ଣ? ଆଉ ଚୁଙ୍ଗୁଡ଼ି ମାଛଟା ଆପଣ ପାଟିରେ ପକେଇ ଦିଅନ୍ତୁ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଖାଲି ଘୃଣାରେ ଭାବୁଛନ୍ତି ଯେ ଆଇଁଷିଆ ଗନ୍ଧ ଲାଗୁଛି, କାଳେ ଅବାଗିଆ ଲାଗିବ। ନାଇଁ ନାଇଁ, ପ୍ରକୃତରେ ଆପଣ ଖାଇଦିଅନ୍ତୁ, ବଢ଼ିଆ ଲାଗିବ। ଆଜିକାଲି ଯେଉଁ ସ୍ତ୍ରୀ ରୋଷେଇ କରିବା ପାଇଁ ଚାହୁଁନାହାନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଭଲ ବାଟ। ମାନେ ଆଦେହରେ କି ତେଲ ଆଣିବାର ନାହିଁ କି ରୋଷେଇ କରିବାର ନାହିଁ, ଆରାମସେ ଖାଇଲେ ଗ୍ୟାସ୍ ଫ୍ୟାସ୍ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।